ଆଉ ମୋ ମାଉସୀ।
ନା, ମୋ ମାଉସୀ।
ନା, ମୋ ମାଉସୀ।
ନା, ମୋ ମାଉସୀ।
ମୋ ମାଉସୀ।
ମୋ ମାଉସୀ।
ଆମ ଘରର ସବୁଠାରୁ ବଡ଼ ମେମ୍ବର। ହ୍ୟାଲୋ ଗାଇଜ୍, ମୁଁ ଦୀପ୍ତି ସ୍ଵାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ଆଜି ହେଉଛି ଗାଁରେ ମୋର ଡେ 4। ତ ଡେ 1, ଡେ 2 ତ ଦେଖିଲେ ମୁଁ କ'ଣ କଲି। ଡେ 3 ମୁଁ ବାସ୍ ଗୋଟେ ସର୍ଟ ଭିଡ଼ିଓ ହିଁ ଦେଖେଇ ଦେଇଛି, କାରଣ ସେଦିନ ଏତେ ଲେଜି ଲେଜି ଫିଲ୍ ହେଉଥିଲା ଯେ ଆମେମାନେ ସମସ୍ତେ କାଲି ପୁରା ଦିନ ଯାକ ଶୋଇ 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 ସାରିଦେଲୁ ଦିନଟାକୁ। ତ ଘରେ ହିଁ ଥିଲୁ ସମସ୍ତେ, ତେଣୁ କିଛି ତ ସେମିତି କିଛି ସ୍ପେଶାଲ୍ ନାହିଁ, ଏମିତି ବସିକି ଗପସପ୍। ତ ଛୁଆମାନଙ୍କର ଛୋଟ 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 କ୍ଲିପ୍ ମୁଁ ନେଇଛି, ଯେଉଁଟାକୁ ମୁଁ ଏଇଠି ଭିଡ଼ିଓରେ ଆଡ଼୍ କରିଦେବି, ଆପଣମାନେ ଦେଖିବେ ସେମାନେ କେତେ ସୁନ୍ଦର ମଜା କରୁଛନ୍ତି। କୁନି ପୁଅ ଡରଉଛି ବାୟା ହେଇକି ଡୁଗୁଲିକୁ, ଡୁଗୁଲି ଟେଙ୍ଗେ ଟେଙ୍ଗେ କରିକି ତାକୁ ଡରେଇ ଦେଉଛି। ତ ଏମିତି ସବୁ କେତେଟା ନୋକଝୋକ ଭିଡ଼ିଓ ମୁଁ ରଖିଛି ସେମାନଙ୍କର, ତାକୁ ସବୁ ଦେଖେଇବି। ବର୍ତ୍ତମାନ ସେମାନଙ୍କର ହିଁ ଜେନେରେସନ୍, ଆମ ଜେନେରେସନ୍ ତ ଧୀରେ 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 ବଡ଼ ହେଇଗଲେଣି। ତ ଚାଲିଛି। ତ ଗୋଟେ ଛୋଟ ବ୍ଲଗ୍ କରୁଛି ଆଜି ଦିନଟା ଯାକର। ପୁରାପୁରି ଭିଡ଼ିଓକୁ ଦେଖିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ଆଜି ମୁଁ ପିନ୍ଧିଛି ଗୋଟେ ସୁନ୍ଦରିଆ ଫ୍ରକ୍। ଫ୍ରକ୍ ପିନ୍ଧିକି ବୁଲୁଛି ଗାଁରେ। ନଡ଼ିଆ ନା ପଇଡ଼ ବେବି?
ପଇଡ଼ ଅଛି ଆଉ ନଡ଼ିଆ ବି।
ଚାଲ, ଆମେ ନଡ଼ିଆ ଗଛ ଦେଖେଇକି ଆସିବା। ଆମର ଆମେ ଯେତେବେଳେ ବି ଆସୁ, ନଡ଼ିଆ ପଇଡ଼ ସବୁ ପରା ହୁଏ, ରଖା ହେଇକି ଥାଏ। ତ ଆଜି ପରା ହେଉଛି। ଚମାର ଭାଇ ଆସିଛନ୍ତି। ଏଠି ସବୁ ଗଛରୁ ଆଜି ପରା ହେଲା, ତିନିଟା ଯାକ ଗଛ। ଏଇ ତିନିଟା ଯାକ ଗଛ ହିଁ ସବୁବେଳେ ଛଡ଼ା ଯାଇଥାଏ ଯେ ଆମେ ଆସିଲେ ଏଇଟା ସବୁ ପରା ହବ। ଏଠି ଆଗରେ ପଣସ। ଏଇଟା ମୋର, ହଁ, ଏଇଟା ପୁଚୁଲିର ମୋର, ପୁଚୁଲିର ମୋର। ପଇଡ଼ ପିଇବୁ ପୁଚୁଲି? ଚିୟର୍ସ କରିଦେ, ଚିୟର୍ସ, ଚିୟର୍ସ। ତୁ ଗ୍ଲାସରେ ଓଜାଡ଼ିକି ପିଇଦେ। ସମସ୍ତେ ଗୋଟେ ଗୋଟେ ପଇଡ଼ ଧରିକି ପିଉଛନ୍ତି, ଆ ଭାଇ ମିଳିଲାନି। ସ୍ୱର୍ଣ୍ଣ ଭବନ ଆସିଛୁ ଆମେ। ଏଇଟା ହେଉଛି ସ୍ୱର୍ଣ୍ଣର ଘର, ସ୍ୱର୍ଣ୍ଣ ଭବନ, ସୋନୁ ଛୁଆ ମା ଘର। କଣ ଲୋ ଚକା?
ନାତୁଣୀ ଜୋଇଁଟା ଆଣସୁ।
ସୁନ୍ଦର ଡୁଗୁଲି, ଇଏ କିଏ? ଡୁଗୁଲି, ଇଏ କିଏ? ସାଙ୍ଗ, ସାଙ୍ଗ।
କି ନାହିଁ ସେ କହିବ, ହେଇ ମୋ ସାଙ୍ଗ, ସାଙ୍ଗ ଆସିବନି ମୁଁ।
ଚଙ୍ଗ ଚଙ୍ଗ, ସେ ତ ମାମାକୁ ଛାଡ଼ିକି ରହିଯାଉଛି। ଇଏ ଗୁଡୁ, ଆମ ଭାଇ, ମାମୁଙ୍କ ପୁଅ ଭାଇ ଗୁଡୁ। ଆଉ ଇଏ ସ୍ୱାଧୀନ, ଇଏ ହଉଛନ୍ତି ଆମର ଦାଦା। ଇଏ ଭାଇ, ଇଏ ଦାଦା, ସ୍ୱାଧୀନ ଦାଦା। ସ୍ୱର୍ଣ୍ଣ ଭବନର ସୋନୁ ଏଇଠି। ଆପଣ ଟିକେ ଗୁଣ୍ଡୁଚି ମୂଷା ଦାନ୍ତ ଦେଖେଇଦେନି। ଛୁନ୍ଦୁଲ ମୋ ବାବା।
ତୋର ମାଉସୀ, ମୋର ମାଉସୀ। ଆଉ ତୋର ମାଉସୀ, ମୋର ମାଉସୀ।
ତୋର ମାଉସୀ, ମୋର ମାଉସୀ ନା କହ। ମୋ ମାଉସୀ, ମିକୁ ଦିଦି ମାଉସୀ, ଆଉ କାହା ମାଉସୀ ଏଇଆ ନା? ଦେଖିଲୁ, ମୋ ମାଉସୀ।
ସେ ଚିନ୍ତାରେ ପଡ଼ିଯାଇଛି, କ'ଣ କହିବ, ମିକୁ ଦିଦି ମାଉସୀ କହିବ କି ନାହିଁ। ବାବୁ।
ଏଇଟା କାହା ମାଉସୀ? ଆଉ ମୋ ମାଉସୀ।
ନା, ମୋ ମାଉସୀ।
ନା, ମୋ ମାଉସୀ।
ନା, ମୋ ମାଉସୀ।
ମୋ ମାଉସୀ।
ମୋ ମାଉସୀ।
ନା, ମୋ
ହଁ, ମାଉସୀ ଟିକେ ଗେଲ କରିଦେଲି, ଟିକେ ମାଉସୀ ଗେଲ କରିଦେଲି, ମାଉସୀ ଗେଲ କରିଦେ।
ମୁଁ କରିଦେବି, ମୁଁ କରିଦେବି।
ଏଇଠି ଦେଖେ, ଦେଖେ, କରିଦେଲା, ଗେଲୁ କରିଦେଲା। ତୁ ଟିକେ ଗେଲ କରିଦେ। ଏପଟେ, ଏପଟେ।
ମାୟାର।
ଏ ଗୁଣ୍ଡୁଚି ଦାନ୍ତ ଦେଖେଇଦେଲୁ ଟିକେ ବାବା, ଟିକେ ଗୁଣ୍ଡୁଚି ଦାନ୍ତ ଦେଖେଇଦେଲି। ଏମିତି ନୋକଝୋକ ଚାଲିଛି ଏମାନଙ୍କର ଖେଳ, ମଜା ମସ୍ତି। ପୁରାପୁରି ବ୍ଲଗକୁ ଦେଖନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିବେ। ଆଜି ଆମର ଭାଉଜ ବନେଇଛନ୍ତି କେତେ ସାରା ଆଇଟମ୍।
ଏ ଭେଣ୍ଡି ତରକାରୀ, ପୋଟଳ ଭଜା, ଛତୁ ବେସର, ପାମ୍ପଡ଼, ଆଉ ଏଇଟା ସାନ ଭାଉଜ ବନେଇଛନ୍ତି ପନିର। ଏଇଠି ଅଛନ୍ତି,
ଡରି ଯାଉଛି।
ଏ ଦି ଜଣ ହଉଛନ୍ତି ଜୁଡ଼ବା, ଆମ ଦାଦାଙ୍କର ପୁଅ। ବର୍ତ୍ତମାନ ଏଇଠି
ମାମା, ଆଉ ଯେତେବେଳେ କହିବ କଣ କହୁଛୁ ସେଇଟା ଶୁଭ।
ଆକୁ ଏଇ ଜାଗାଟାକୁ କ'ଣ କହନ୍ତି? ସୋଟ ମୁହଁ ବି କୁହନ୍ତି, ଡଙ୍ଗା ଘାଟ ବି କୁହନ୍ତି, ଆଉ କ'ଣ କହନ୍ତି?
ଏପଟକୁ ବସୁନୁ ମଝିକୁ।
ଏପଟକୁ ଆସୁନୁ ମୋ ସାଇଡକୁ। ହଁ, ବାସ୍।
ଏଇ ତୁ
ଦେଖ, ସିଏ ସବୁବେଳେ ବସି ପଡ଼ିବ।
ଆମେ ତିନି ଭଉଣୀ ଏଇ।
ତାପରେ ଏଠି ବସିକି ସୁଲସୁଲିଆ ପବନ ଖାଉଛୁ, କାରଣ ଘର ଭିତରେ ନେଟୱାର୍କ ପୁରା ଜିରୋ। ଏଇଠି ବଢ଼ିଆ ନେଟୱାର୍କ ଆସୁଛି। ଏଇଠି ବସିକି ଭିଡ଼ିଓ ଅପଲୋଡ଼ ହେଉଛି, ପ୍ଲସ୍ ଆମମାନେ ଏଇଠି ବସିକି ମଜା କରୁଛୁ। ଆଜି ଆମର ପ୍ଲାନ୍ ଥିଲା ଆମେ ଯିବୁ ଆଜି କୁସୁମା, କିନ୍ତୁ ଦିଦି କୁଆଡ଼େ ପଳେଇଲା ଖରାବେଳେ, ତାପରେ ଆସିଲା, ତାପରେ ଆଉ ମୁଡ୍ ହେଲାନି, ଆଉ ଗଲୁନି। ବଟ୍ କାଲି ଯିବୁ, ଗୋଟେ ବଢ଼ିଆ ବଢ଼ିଆ ଜାଗା ବୁଲିକି ଆସିବୁ। ଆପଣମାନଙ୍କୁ ଆମ ଗାଁର ବ୍ଲଗ୍ କେମିତି ଲାଗୁଛି କୁହନ୍ତୁ। ମୁଁ ହୋମ୍ ଟୁର୍ର ଭିଡ଼ିଓ ବି ବନେଇବି, ତାକୁ ବି ଦେଖେଇବି ଆପଣମାନଙ୍କ ସହିତ, ଦେଖିବେ ନିଶ୍ଚିନ୍ତ। ଏଇଠି ସମସ୍ତେ ବସିଛନ୍ତି, ମୁଁ ଦେଖାଉଛି ଗୋଟେ ସେକେଣ୍ଡ। ଏଇଠି ଆମ ଘର, ଏଇଟା ଗାଁ ରାସ୍ତା, ଆଉ ଇଏ ହେଉଛି ଆମେ ଏଇଠି ବସିଛୁ ସମସ୍ତେ। ଆଉ ଗୋଟେ ସେଇଠି କେମିତି ରାଗିକି ବସି କେମିତି ହଉଛି ଦେଖନ୍ତୁ।
କୋଡ଼ରେ ବସ ବୋଲି କହିନି, ସେ ସେଠି ଜାଗା ଧରିକି।
ଏଇଠି ରହିଲା ଆମ ଗାଁ ଢିଅ। ଏଇଟା ବୋଧହୁଏ ଦ୍ୱିତୀୟ ଯଯାତି କେଶରୀ ଯେତେବେଳେ ଯଯାତି ନଗର କରିଥିଲେ ରାଜପୁରକୁ ତାଙ୍କର ରାଜଧାନୀ, ସେଇ ସମୟରେ ଏଇଠି ତାଙ୍କର କୌଣସି ଗୋଟେ ରାଜ ଦରବାର ଥିଲା। ସେଥିପାଇଁକା ସେ ଢିଅଟା ସେଇଠି ସୃଷ୍ଟି ହେଇଛି। ଆଉ ସେଇଠି କେହି ଘର କରିକି ରୁହନ୍ତିନି, ସେମିତି ଗଛ ବଛ ବାସ୍ ବଣ ବଣ ସବୁ ହେଇଯାଇଛି। ଦିଦିକୁ ଦେଖା ହେଇଗଲେ ତାର ପୁରୁଣା ସ୍କୁଲ ସାଙ୍ଗ, ଗାଁ ସାଙ୍ଗ ପ୍ଲସ୍ ସ୍କୁଲ ସାଙ୍ଗ।
ରଥ ଆସ।
ଅପା, ଅପା, ଆମେ ସବୁ କ'ଣ ଅପା?
ଡାକିନି ଅପା।
ଅପା, ଅପା।
କହିଦେନି।
ଅପା। ଏଇ ଲିପୁ ନନା ପୁଅ, ଲିପୁ ନନା ପୁଅ, ରିଷି, ରିଷି, ରିଷି।
ତୋ ଜେଜେ ନାଁ କ'ଣ? ତୋ ଜେଜେ ନାଁ କ'ଣ? ଅମୂଲ୍ୟ ସାମଲ।
ଏଇ ଭାଇ।
ତୋ ଜେଜେ ନାଁ କ'ଣ? ତୋ ଜେଜେ ନାଁ କ'ଣ? କହିବ ଅମଲ ସାମଲ। ସାମଲ।
ନାରାୟଣ ନା?
ତା ନାରାୟଣ ଡାକନ୍ତି।
ନା, ଇଏ କୁହେ ବା ନା।
କୁହେ ତା ଭଲ ନାଁଟା।
ଏ ତ ପାପୁନି ବାପା ବା, ତୋ ପାପୁନି ବାପା ଆସିଛି ବା।
ସବୁ ଗୁଡୁ ତୋ ଅଜା ଦେ।
ଅଜା, ବ୍ରେଡ ଆଣିବ, ବ୍ରେଡ।
ଏଇ କୁକୁରକୁ ଯାଇକି କହିଲା।
ବାପା ଆଉ ନନା ଗଲେ। ହେଇଯାଇଛି ସନ୍ଧ୍ୟା ସମୟ ଆଉ ଠାକୁର ଘରେ ଦିଆଗଲାଣି ସନ୍ଧ୍ୟା। ତ ଆମେମାନେ ସମସ୍ତେ ଯାଉଛୁ, ଠାକୁରଙ୍କୁ ଟିକେ ପ୍ରଣାମ କରିକି ଆସିବୁ। ବାବୁନୁ, ଏଇଠିକି ଆସେ ବାବୁନୁ। ସମସ୍ତେ ଏଇଠି ଅଛନ୍ତି, ମିକୁ, ପୁତୁଲି ବି ଏଇଠି। ଛୁଆମାନେ ସବୁ ଖେଳନ୍ତି ଆକ୍ଚୁଆଲି ସନ୍ଧ୍ୟାବେଳେ। ସମସ୍ତେ ଏଇଠି ଅଛନ୍ତି। ଚାଲନ୍ତୁ ଠାକୁରଙ୍କୁ ନମସ୍କାର କରିକି ଆସିବା। କୋଉଠି ଠାକୁରରେ ବାଜା ରଖିଛନ୍ତି? ନାଇଁ, ମୁଁ ଧୁଆ ପିନ୍ଧିନି। ଏ ମୋ ବଡ଼ ବୋଉ। ଯାଅ, ନମ କରିଦିଅ। ଏଇ ନମ କର, ନମ କର, ଯାଅ ନମ କର, ନମ କର। ଭାଉଜ, ଭଲ ଅଛ? ମୋର ମାନେ ଚେଲା ଚାମଚା। ଫାଷ୍ଟରେ ରହିଲା ଗେଲୁ, ତାପରେ ରହିଲା ମିକୁ, ତାପରେ ପୁତୁଲି, ତାପରେ ଡୁଗୁଲି, ଆଉ ସିଏ ଗୋଟେ ଷଣ୍ଢ ଆଗରେ ଅ ହିରୋଟା ଦୌଡ଼ିଲା।
ଗୋଟେ ଭାଇ।
ଚାରି ଭଉଣୀର ଗୋଟିଏ ଭାଇ। ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଘରର ସବୁଠାରୁ ବଡ଼ ମେମ୍ବର। ଇଏ ହେଉଛି ଆମ ଦେଇ, ଇଏ ହେଉଛି ଆମ ସବା ବଡ଼ ପିସି। ଆମ ଜେଜେବାପା ଜେଜେମାଙ୍କର ସବୁଠାରୁ ବଡ଼ ଝିଅ ହେଉଛି ଆମ ବଡ଼ ଦେଇ। ସେ ସବୁ ଜାଣିଛି, ଆମ ପରିବାରର ଇତିହାସ ପୁରା ତା ପାଖରେ ହିଁ ଅଛି। ଯାହା ଯେତେବେଳେ ପଚାରିଥିବ, ବଡ଼ ଦେଇକି ଫୋନ୍ କରିବ, ସେ ସବୁ ଜାଣିଥିବ। ସବୁ A to Z ସମସ୍ତଙ୍କୁ ଚିହ୍ନିଛି, ସମସ୍ତଙ୍କ କଥା ଜାଣିଛି। ସେ ବି ଆସିଛି ରଜରେ। ତା ସେ ସବୁ ବର୍ଷ ରଜରେ ଆସେ, ଏଥର ରଜରେ ବି ସେ ଆସିଛି। ଆମର ପରିବାରର ମାନେ ମିଳନ ହୁଏ ଏଇ ରଜ। ରଜରେ ସମସ୍ତେ ଆସନ୍ତି, ସମସ୍ତଙ୍କ ସହିତ ସମସ୍ତଙ୍କର ଭେଟ ହୁଏ।
ବାବୁନ, କିଏ ଆସିଛନ୍ତି? ପୁତୁଲି, କିଏ ଆସିଛନ୍ତି?
ମାୟ ଭାଇ।
ମା ଭାଇ ଆସିଛନ୍ତି। ହାଟ ଅଜା, ଫୁଟି ଅଜା।
କଣ ଖାଇବୁ?
ବାବୁନ, ତୁ କଣ ଖାଇବୁ? ଦେଖ କେତେ ଜିନିଷ ଆସିଛି। ମାମୁଁ ଆସିଛନ୍ତି, କେତେ ଜିନିଷ ଆସିଛି। କଣ ଖାଇବୁ?
କଣ ଖାଇବୁ? ମିଠା।
କୋଉ ମିଠା?
ଏ ମିଠା ସେ ଖାଇବନି, ମୁଁ ଆଣେ ରସଗୋଲା।
କି ମିଠା ଖାଇବୁ?
ମୋ ବଡ଼ ମାମୁଁ ଆସିଛନ୍ତି ରଜ କରିବା ପାଇଁ, ନେଇକି ଆଇଛନ୍ତି ଛେନା ଗଜା। ମୋ ବୋଉ ପୁରା ଖୁସି। ଦେଖା ଟିକେ ତ ବାପ ଘରୁ କ'ଣ ଆଇଛି, ଟିକେ ଲୋକ ଦେଖନ୍ତୁ ଟିକେ। ତା ତ ଦିଟା ଖାଇସାରିଲେଣି। ଏଇ ଛେନା ଗଜା ରାମବାଗରୁ ଆଇଛି ଟି।
ମତେ ଗୋଟେ ଦେ।
ଏଇ ଯୋଉଟା ଧରିବୁ।
ଏ ମୋ ବୋଉ କି ଖୁସି, ବୋଉ ବାପ ଘରୁ ଆଇଛି ରଜ।
ବସେଇ ବି
ନା, ମାମା ଉଠିବନି।
ବସେଇ ବି ଦଉନି ଜାଗାଟା ବି, ସିନା ଗୋଟେ ଜାଗାରେ ବି ସେ ବସେଇ ଦଉନି। ସେ ବଦମାସ ପିଲା। ଗୋଟେ ରୁଟି।
ଆସିଗଲା ମୋର ଡିନର। ମାମୁଁ ନମସ୍କାର।
ଘରେ ବସ।
ଇଏ ହେଉଛନ୍ତି ଆମ ବଡ଼ ମାମୁଁ। ଅଜାଙ୍କୁ ନମକ ଦିଅ।
ଘରକୁ।
ଏଇଟା ପା ଘର।
ବସେଇ ଦଉନି।
ଆଇ ପାଖକୁ ଯିବ, ଛାଡ଼ିଦେ, ସେ ଯାଉ, ଯା ପଳା।
ମତେ ବଡ ଗୋଲାପ ଜାମୁ ଦେ।
ଆମ ବଡ଼ ବାପା ଆଉ ବଡ଼ ବୋଉ।